ଏବେ ବି ନବୀନଙ୍କ ରାସ୍ତାରେ ଯାଉଛନ୍ତି କି ମୋହନ? କାହିଁକି ନବୀନ କରିଥିବା ଘଟଣାକୁ ଦୋହରାଉଛନ୍ତି ମୋହନ? ହଁ ଆଜ୍ଞା, ପୁଣି ଥରେ ବିଜେପିର ଏକ ଆଚରଣକୁ ନେଇ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ତୁଳନା କରାଯାଉଛି। ଯେଉଁ ଭୁଲ ନିଷ୍ପତ୍ତି ପାଇଁ ନବୀନ ଏବଂ ପାଣ୍ଡିଆନଙ୍କୁ ସେବେ ସମାଲୋଚନା କରାଯାଉଥିଲା, ଏବେ ସେହି ସମାଲୋଚନାର ଶିକାର ହୋଇଛନ୍ତି ମୋହନ। ତେବେ ବିବାଦ ବଲିଉଡ ଅଭିନେତ୍ରୀ ତଥା ବିଜେପି ନେତ୍ରୀ ହେମା ମାଳିନୀଙ୍କୁ ନେଇ ଆରମ୍ଭ ହୋଇଛି। ହେମା ମୁସଲିମ ହୋଇଥିବା ଚର୍ଚ୍ଚା ହେଉଥିବା ବେଳେ ମୋହନ ସରକାର ତାଙ୍କୁ କିପରି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରାଇଲେ ଏବଂ କିପରି ଜଗନ୍ନାଥ ସଂସ୍କୃତି ଏବଂ ପରମ୍ପରାକୁ କୁଠାରାଘାତ କଲେ, ସେ ନେଇ ନାନା ଆଲୋଚନା ମୁଣ୍ଡ ଟେକୁଛି ଏବଂ ମୋହନ ସରକାରଙ୍କୁ ବିବାଦର କାଠଗଡ଼ାରେ ଛିଡ଼ା କରାଯାଇଛି। ତେବେ ନିକଟରେ ବଲିଉଡ ଅଭିନେତ୍ରୀ ହେମା ମାଳିନୀ ଭୁବନେଶ୍ୱର ଆସିଥିବା ବେଳେ ସେ ପୁରୀ ଶ୍ରୀମନ୍ଦିର ଭିତରକୁ ଯାଇଥିଲେ। ଏହି ସମୟରେ ତାଙ୍କ ସହିତ ସାଂସଦ ସମ୍ବିତ ପାତ୍ର ମଧ୍ୟ ଉପସ୍ଥିତ ରହିଥିଲେ। ଆଉ ହେମାଙ୍କ ଶ୍ରୀମନ୍ଦିର ଭିତରକୁ ପ୍ରବେଶ ନେଇ ବିରୋଧ କରିଥିଲେ ଜଗନ୍ନାଥ ସେନା। ଏପରିକି ହେମା ମୁସଲମାନ ଧର୍ମ ଗ୍ରହଣ କରିଥିବା ନେଇ ଥାନାରେ ଅଭିଯୋଗ କରିବା ସହ ହେମା ମୁସଲିମ ଧର୍ମ ଗ୍ରହଣ କରିଥିବା ତଥ୍ୟ ଉପସ୍ଥାପନ କରିଛନ୍ତି।
ବିଲେଇ କ୍ଷୀର ପିଇବ, ଆଖି ବୁଜି ବୁଜିକି ଜାଣିପାରିବେନି। ଏଇଟା ଭୁଲ କଥା। ଯୋଉ କଥା ପାଣ୍ଡିଆନ କରିଥିଲା କାମିଆ ଜାନିକି ପୁରେଇକିରି ସେ ସରକାରରେ, ଏ ସରକାର ମଧ୍ୟ ସେୟା କଲା ହେମା ମାଳିନୀକି ପୁରେଇକିରି। ତେଣୁକରି ସବୁବେଳେ ଏଇ ସରକାରୀ ଲୋକ ଭାବୁଛନ୍ତି ଆମେ ତାଙ୍କର ଏମିତି କଥା କହିଲା ବେଳକୁ ତାଙ୍କ ଭାରି କାଟୁଛି। ଆରେ, କଲରା ସିନା ପିତା, ଦେହକୁ ହିତା। ସତଟା ଗ୍ରହଣ କର, ନହେଲେ ଗୋଟିଏ ଥର ଆଇଛ, ଏଇଥର ଶେଷ, ଏଇଥର କଟିବ ନିଶ, ଆଉ ଜୀବନରେ କେବେ ଦେଖିବନି। ଯଦି ଠିକ ରାସ୍ତାରେ ଆସିବ, ତାହେଲେ ଆମ କଥା ଗୁଡାକୁ ଆପଣ ଭଲ ଲାଗିବାକୁ ପଡିବ। ଆଉ କଷ୍ଟ ହଉଛି କଣ କହୁଛୁ ଆମକୁ? ଭାଇ ଏମିତି ଗାଳି ଦେଲେ, କହିଲେ 14 ପୁରୁଷ ଉଘାଳିଲେ। ଆରେ, କଲରା ଏମିତି ପିତା ଲାଗେ, କିନ୍ତୁ ଦେହକୁ ହିତା। ଏଇନେ ପାନ୍ତୁଆ ରସଗୋଲା ମିଠା ଲାଗୁଛି, ସରକାରକୁ ଆସିଗଲ। ସେତେବେଳେ ଆମ କଥା ଗୁଡା ମିଠା ଲାଗୁଥିଲା, ଏଇନେ ପିତା ଲାଗୁଛି। ପିତାଟାକୁ ଯିଏ ଗ୍ରହଣ କରିବ ସେ ମିଠା ପାଇବ, ନହେଲେ ସବୁଦିନ ପାଇଁ ମିଠା ହେଇଯିବ ସିଠା।
ତେବେ ବିଜେଡି ସରକାର ସମୟରେ ଫେମସ ଫୁଡ ବ୍ଲଗର କାମିଆ ଜାନିଙ୍କୁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରାଇଥିଲେ ଭିକେ ପାଣ୍ଡିଆନ। କାମିଆ ଜାନି ଏହାକୁ ନିଜ ସୋସିଆଲ ମିଡିଆ ପେଜରେ ସେୟାର କରି ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ମଧ୍ୟ କରିଥିଲେ। କିନ୍ତୁ କାମିଆ ଗୋମାଂସ ଖାଇଥିବା କହି ବିଭିନ୍ନ ସାଂସ୍କୃତିକ ସଂଗଠନ ଏବଂ ବିଜେପି କାମିଆ ଜାନି ଏବଂ ବିଜେଡିକୁ ତୀବ୍ର ସମାଲୋଚନା କରିଥିଲେ। ଏପରିକି ଏ ଘଟଣା ଦିନକୁ ଦିନ ଉଗ୍ର ରୂପ ନେବା ସହ ଶେଷରେ କାମିଆ ଜାନି ଏକ ଭିଡିଓ ପୋଷ୍ଟ କରି ସେ ଗୋମାଂସ ଖାଇ ନଥିବା ଏବଂ ସେ ନୈଷ୍ଠିକ ହିନ୍ଦୁ ବୋଲି ନିଜ ଆଡୁ ସଫେଇ ଦେଇଥିଲେ। କିନ୍ତୁ ତଥାପି ଏ ବିବାଦ ଥମି ନଥିଲା। ଆଉ ଏବେ ବିଜେପି ଜଣେ ମୁସଲିମକୁ ଶ୍ରୀମନ୍ଦିରରେ ପ୍ରବେଶ କରାଇଥିବା ଚର୍ଚ୍ଚା ଜୋରସୋରରେ ଚାଲିଛି। ଅନ୍ୟପଟେ ହେମା ନିଜକୁ କେବେ ମୁସଲମାନ ବୋଲି କହିନଥିବା ବେଳେ ସେ ସମସ୍ତ ହିନ୍ଦୁ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗଦାନ କରନ୍ତି। ଏପରିକି ପ୍ରୟାଗରାଜ କୁମ୍ଭ ମେଳାରେ ଗଙ୍ଗା ନଦୀରେ ସ୍ନାନ କରିଥିଲେ ହେମା। ଏପରିକି ଅଯୋଧ୍ୟା ରାମ ମନ୍ଦିରରେ ମଧ୍ୟ ହେମା ନଜର ଆସିଥିଲେ। କିନ୍ତୁ ଏବେ ଜଗନ୍ନାଥ ମନ୍ଦିରରେ ପ୍ରବେଶ କରିବା ହେମାଙ୍କୁ ଭାରି ପଡ଼ିଛି। ତେବେ ଦେଖାଯାଉ ଏହି ବିବାଦ ଆଗକୁ କେଉଁ ମୋଡ଼ ନେଉଛି ଏବଂ ମୋହନ ସରକାରଙ୍କୁ ଏଥିପାଇଁ କେଉଁ ମୂଲ୍ୟ ଦେବାକୁ ପଡୁଛି, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।